ଜଗତସିଂହପୁର ଜିଲ୍ଲାରେ ଆଜି ଅଦିନିଆ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଫଳରେ ସକାଳୁ ଯାତାୟାତ ବାଧାପ୍ରାପ୍ତ। ଘନ କୁହୁଡ଼ି ମୁଖ୍ୟତଃ ଡିସେମ୍ବର ମାସରେ ହେଉଥିବା ବେଳେ ଚଳିତ ବର୍ଷ ଶୀତଦିନ ଆସିବାର ଯଥେଷ୍ଟ ପୂର୍ବରୁ ହିଁ ଅଗଷ୍ଟ ଶେଷରେ ପ୍ରଥମ ଘନ କୁହୁଡ଼ି ଦେଖିବାକୁ ମିଳିଛି। ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ପ୍ରତିନିଧି। ମନୋଜ, ଘନ କୁହୁଡ଼ି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି, ଯାତାୟାତରେ ବାଧାପ୍ରାପ୍ତ ହେଉଛି ଯାହା ସୂଚନା ରହିଛି। ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଅଦିନରେ ପ୍ରଥମ ଥର ପାଇଁ ଶୀତଦିନ ଆସିବା ପୂର୍ବରୁ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ସକାଳୁ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୁଖ୍ୟତଃ ଯଦି ଆମେ ଦେଖିବା, ପ୍ରତିବର୍ଷ ଡିସେମ୍ବର ମାସ ଶେଷ ବେଳକୁ କୁହୁଡ଼ି ହୋଇଥାଏ ଏବଂ ଜାନୁଆରୀ ମାସରେ ମଧ୍ୟ ପୂର୍ଣ୍ଣ ଭାବରେ କୁହୁଡ଼ି ରହିଥାଏ। କିନ୍ତୁ ଚଳିତ ବର୍ଷ ଆଜି ଅଗଷ୍ଟ ଶେଷ ତାରିଖରେ ଆଜି କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ହେଇଛି ଯାନବାହନ ଚଳାଚଳ। ଆଜି ସକାଳ ଭୋର 6ଟାରୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଏବେ ମଧ୍ୟ କୁହୁଡ଼ି ଲାଗି ରହିଛି। ସାମାନ୍ୟ କିଛି ପରିମାଣରେ ଖରା ଆସିବାରୁ କୁହୁଡ଼ି କମିଛି, କିନ୍ତୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ହଠାତ୍ କୁହୁଡ଼ି ହେବା ଘଟଣା, କାରଣ ଏଭଳି ଭାବରେ କେବେ ବି ଅଗଷ୍ଟ ମାସରେ ଏତେ ଘନ କୁହୁଡ଼ି ହେଇନଥାଏ। ମୁଖ୍ୟତଃ ଯେତେବେଳେ ଶୀତଦିନ ଆସିଥାଏ, ଅକ୍ଟୋବର ଲାଷ୍ଟ ବେଳକୁ ଟିକେ ଟିକେ ସାମାନ୍ୟ କୁହୁଡ଼ି ହେଇଥାଏ ଏବଂ ଡିସେମ୍ବର ମାସ ଶେଷ ବେଳକୁ ଘନ କୁହୁଡ଼ି ବିଭିନ୍ନ ସମୟରେ ହେଇଥାଏ। ସେତେବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଇଥାଏ ଏବଂ ତା ପୂର୍ବରୁ ମଧ୍ୟ ଯେଉଁମାନେ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ କୁହୁଡ଼ିକୁ କାଟିବା ପାଇଁ ବା ଯେଉଁ ଫଗ୍ ଲାଇଟ୍ କୁହାଯାଏ ତାକୁ ଲଗେଇଥାନ୍ତି। କିନ୍ତୁ ଏବେ ଯେହେତୁ ପ୍ରସ୍ତୁତ ନାହାନ୍ତି, କୌଣସି ଯାନବାହନରେ ପ୍ରସ୍ତୁତ ନାହାନ୍ତି କୁହୁଡ଼ି ଯୋଗୁଁ, ତେଣୁ ଆଜି ହଠାତ୍ ଘନ କୁହୁଡ଼ି ଯୋଗୁଁ ବାଧାପ୍ରାପ୍ତ ହେଇଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତାୟାତ ପାଇଁ। ଏବେ ମଧ୍ୟ ପାଖାପାଖି ଭୋର 5ଟାରୁ କୁହୁଡ଼ି ଲାଗି ରହିଛି। ଏବେ ପାଖାପାଖି 7:30 ହେଲାଣି, 7:30 ପାଖାପାଖି ହେଲାଣି, ଏତେବେଳ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଲାଗି ରହିଛି ପ୍ରିୟଙ୍କା।
ଓକେ, ଘନ କୁହୁଡ଼ି ଜଗତସିଂହପୁର ଜିଲ୍ଲାରେ ଲାଗି ରହିଛି, ଯାହାକି ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ସୂଚନା ଦେଉଥିଲେ ମନୋଜ ଦାସ, ଜଗତସିଂହପୁର ପ୍ରତିନିଧି।